ମାନଙ୍କ ବହୁତ ଦିନର ଆଶା ପୂରଣ। ମାନ୍ୟବର ପରଜଙ୍ଗ ବିଧାୟକ ଡାକ୍ତର ନୃସିଂହ ଚରଣ ସାହୁଙ୍କ କରକମଳରେ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ପରଜଙ୍ଗ ବ୍ଲକ କୁଆଳ ପଞ୍ଚାୟତରେ ଓଡ଼ିଶା ସରକାରଙ୍କ ଗ୍ରାମ ଉନ୍ନୟନ ବିଭାଗ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନା ଅନ୍ତର୍ଭୁକ୍ତ NH 53 ମୁଣ୍ଡେଇଲଠାରୁ କୁଆଳ ଅଷ୍ଟଶମ୍ଭୁ ମନ୍ଦିର ପୁରୁଣା ସାହି ରାସ୍ତାର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ସମ୍ମାନିତ ଅତିଥି ରାଜ୍ୟ ଖାଦ୍ୟ ଆୟୋଗ ଅକ୍ଷୟ କୁମାର ବେହେରା, ଜିଲ୍ଲା ପରିଷଦ ସଦସ୍ୟ ନିରାକାର ପ୍ରଧାନ, ଜିଲ୍ଲା ପରିଷଦ ସଦସ୍ୟା ରୁନୁ ବର୍ମା, ସମିତି ସଭ୍ୟ ସୁରମା ଜେନା ଉପସ୍ଥିତ ଥିଲେ। ମାନ୍ୟବର ବିଧାୟକ ଉନ୍ନତିକରଣ କାର୍ଯ୍ୟର ଶୁଭ ଉଦ୍ଘାଟନ କରିଥିଲେ। ରାଜ୍ୟ ସରକାର ସବୁବେଳେ ସବୁ ସମୟରେ ଲୋକାଭିମୁଖୀ ଯୋଜନା, ଜନକଲ୍ୟାଣ କାର୍ଯ୍ୟ ପାଇଁ ଗୁରୁତ୍ୱ ଦେଇଆସିଛନ୍ତି। ଏହି ରାସ୍ତାଟି ହେବା ଦ୍ୱାରା ଅଷ୍ଟଶମ୍ଭୁ ମନ୍ଦିରକୁ ଆସୁଥିବା ବାହାରୁ ଭକ୍ତମାନଙ୍କୁ ବହୁତ ସୁବିଧା ହେବ। ଲୋକମାନଙ୍କୁ ସଚେତନ କରାଇ ବକ୍ତବ୍ୟ ଶେଷ କରିଥିଲେ। ପରଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।